ଆଉ ଯେଉଁଭଳି ଭାବରେ ଆଜି ଆପଣଙ୍କ ବୈଠକ ଥିଲା, କ'ଣ ନିଷ୍ପତ୍ତି ଅଛି?
ଆମର ବୈଠକରେ ଆଜି ST SC development ଡିପାର୍ଟମେଣ୍ଟର ଡିସ୍କସନ୍ ଥିଲା। ସେଠି ଆଲୋଚନା ହେଲା କିଭଳି ଭାବରେ ଯେଉଁ ଅନୁଦାନ ପ୍ରାପ୍ତ ହେଇଛି ତାକୁ ଖର୍ଚ୍ଚ କରାଯିବ। ବର୍ତ୍ତମାନ ସୁଦ୍ଧା ଅନୁଦାନ ଯେଉଁ ପାଇଥିଲୁ, ଖର୍ଚ୍ଚ ମଧ୍ୟ ବହୁତ ସ୍ଲୋ ଅଛି ଏବଂ ଆଉ ଅନୁଦାନ କିଭଳି ଭାବରେ ଖର୍ଚ୍ଚ ହେବ ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାର ଅନ୍ୟାନ୍ୟ ଯେଉଁ ଆର୍ଟିକଲ 275 କିମ୍ବା ଜନଜାତି ଜୀବିକା ମିଶନ, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଯୋଜନାରେ, ଧରତୀ ଆବା ଯୋଜନାରେ ଯେତେ ସବୁ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେ ସରକାରଙ୍କର ପାଖରେ ବର୍ତ୍ତମାନ ସୁଦ୍ଧା ଅନୁଦାନ ପ୍ରାପ୍ତ ହେଇନି। ତାକୁ ପ୍ରାପ୍ତ କରିବା ପାଇଁ ଚିଠି ଲେଖିବା ପାଇଁ ନିର୍ଦ୍ଦେଶ ଦିଆଗଲା ଏବଂ ଡିପାର୍ଟମେଣ୍ଟ କହିଛି ଖୁବ୍ ଶୀଘ୍ର ସେ ଚିଠି ଆମେ କରିବୁ, ପ୍ରଦାନ କରିବୁ ଏବଂ ତାକୁ ଖୁବ୍ ଶୀଘ୍ର ଟଙ୍କା ଆସିଲେ ଏରିଆରେ, ଅଞ୍ଚଳରେ ବଣ୍ଟାଯିବ, ସମସ୍ତ ITDAକୁ ଯିବ, ଗଲା ପରେ ସେ ଖର୍ଚ୍ଚ ହେବ। ଭାବରେ ଖୁସିର କଥା, ଲାଭବାନ ହେବେ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ତ ରହିଛି। ଆଉ ଯେଉଁ 32 ବର୍ଷରୁ 42 ବର୍ଷ ଯେଉଁ କରାଗଲା, ଏହାଦ୍ୱାରା ଯୁବକ ବନ୍ଧୁମାନଙ୍କର ସ୍କୋପ୍ ମିଳିବ। କିନ୍ତୁ ଆମେ ଯାହା ଦେଖୁଛୁ, ସରକାରଙ୍କର ଆଇରେ ଯେଉଁ ଯେତେ ଲାଭ ପାଇବା କଥା ଯୁବବର୍ଗ, ତାଠାରୁ ଅଧିକ ରାଜନୈତିକ ଉଦ୍ଦେଶ୍ୟ ରହିଛି।
ଚନ୍ଦ୍ର, ବର୍ତ୍ତମାନ ସଂଗଠନ କେମିତି କ'ଣ ଆପଣ ଦିଆଯାଇଛି, କେମିତି କ'ଣ କରିବେ? କାରଣ ଆପଣ
ସଂଗଠନ ତ ନିଶ୍ଚିତ ଭାବରେ ଚାଲିଛି ଜୋରଦାରରେ। ଆମର ବିଜେଡ଼ି ଦଳ ତରଫରୁ ସଂଗଠନକୁ ପୁରା ସୁଦୃଢ଼ କରିବା ପାଇଁ ସମସ୍ତ ଜିଲ୍ଲା ସଭାପତି ପ୍ରାୟ କରାଯାଇଛି, ଆଉ ଅଳ୍ପ କିଛି ରହିଯାଇଛି, ସେଟା ବି ଏବେ ଖୁବ୍ ଶୀଘ୍ର କରାଯିବ। ତା ସହିତ ଆମର ଷ୍ଟେଟ୍ ଲେଭେଲ୍ କମିଟି ଗଠନ ହେଇଛି, ରାଜନୈତିକ ବ୍ୟାପାର କମିଟିରୁ ଆରମ୍ଭ କରି ଅନ୍ୟାନ୍ୟ କମିଟି।
ଆପଣମାନଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଇଛି?
ଆମକୁ ନିର୍ଦ୍ଦେଶ ଦିଆଯାଇଛି, ତୃଣମୂଳ ସ୍ତରରେ ସମସ୍ତ ସଂଗଠନକୁ ମଜବୁତ କରିବା ସାଙ୍ଗେ ସାଙ୍ଗେ କିଭଳି ଭାବରେ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ଲୋକମାନଙ୍କ ପ୍ରତି, ସେ ପ୍ରତିଶ୍ରୁତି ପାଳନ ଯେଉଁ କରୁନାହାନ୍ତି, ତାକୁ ଲୋକଲୋଚନକୁ ନେବା ସାଙ୍ଗେ ସାଙ୍ଗେ ସରକାର ଯେଉଁ କାମ ଜନସ୍ୱାର୍ଥ ବିରୋଧୀ ଯେଉଁ କାମ କରୁଛନ୍ତି, ତାକୁ ଲୋକଲୋଚନକୁ ଆଣିବା ସାଙ୍ଗେ ସାଙ୍ଗେ ତାଙ୍କର ବିରୁଦ୍ଧରେ ଆମେ ବିରୋଧୀ ଦଳ ଭୂମିକା କେମିତି ଗ୍ରହଣ କରିବା, କାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଆମେ ଲଢ଼ିବା। ସେଇଥିପାଇଁ ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବା ସଭାପତି ନିର୍ଦ୍ଦେଶ ଦେଇଛନ୍ତି, ଯଦ୍ୱାରା କି ସମସ୍ତ ଆମର ତୃଣମୂଳ ସ୍ତରର ସଂଗଠନ ଆହୁରି ସୁଦୃଢ଼ ହେଉଛି।